ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ମନେକର ମୋ ପାଖରେ ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି 7 ବିଭକ୍ତ 4। ଆକୁ ମୁଁ ମିଶ୍ର ଭଗ୍ନାଂଶରେ କେମିତି ପ୍ରକାଶ କରିବି? ଦେଖ, 7 ବିଭକ୍ତ 4କୁ ଆର ମାନେ ହେଉଛି ମୁଁ 4କୁ ମାନେ 7କୁ 4 ଦ୍ୱାରା ହରିବି। 7କୁ 4 ଦ୍ୱାରା ହରିଲେ କ'ଣ ହେବ? ଦେଖ, ଏଠି ମୁଁ ଦେଖିପାରୁଥିବି ଭାଗଫଳ କେତେ ହେବ। ପ୍ରଥମେ 1 ଯିବ, ଗଲେ ଏଠି କେତେ ହେଇଯିବ? 3 ରହିଲା। ତ ଏଠି ଭାଗଶେଷ କେତେ ରହିଲା? 3 ରହିଲା। ଭାଗଫଳ କେତେ ରହିଲା? 1 ରହିଲା। ତାହେଲେ ମୁଁ ଲେଖିପାରିବି ଆକୁ ମୁଁ ଏମିତି ଲେଖିପାରିବି, ଆକୁ ପଢ଼ିବା ଆମେ 1 ପୂର୍ଣ୍ଣ 3 ବିଭକ୍ତ 4। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା। ମନେକର 10 ବିଭକ୍ତ 3 ଅଛି। ଏ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶକୁ ମୁଁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ ଚାହୁଁଛି। ତାହେଲେ କ'ଣ କରିବି? 10କୁ ପ୍ରଥମେ କ'ଣ କରିବି? 3 ଦ୍ୱାରା ହରିବି। 3 ଦ୍ୱାରା ହରିଲେ ଏଇଟା କେତେ ହେଇଯିବ? 3। ତ ଏଟା କ'ଣ ହେଇଯିବ? 3, ମାନେ ଭାଗଫଳ କେତେ ହେବ? 3 ହେବ। ଏଠି କେତେ ରହିବ? 9। ଏଟା ହେଲା 1। ତାହେଲେ ଏଠି ଭାଗଫଳ କେତେ ଆସିଲା? 3। ଭାଗଶେଷ କେତେ ଆସିଲା? 1। ଆଚ୍ଛା, ତାହେଲେ ମୁଁ ଆକୁ ଏଠି ଲେଖିବି, ଏଇ ଯେଉଁ ଭାଗଫଳଟା ଯଦି 3 ହୁଏ, ଏ ଯଦି ଭାଗଫଳଟା 3 ହୁଏ, ତାହେଲେ ମୁଁ ଆକୁ ଏମିତି ଲେଖିପାରିବି, 3 ପୂର୍ଣ୍ଣ ଭାଗଶେଷ ଯଦି 1 ହୁଏ, ଭାଗଶେଷ ଯଦି 1 ହୁଏ, ଲେଖିବି 3 ପୂର୍ଣ୍ଣ 1 ବିଭକ୍ତ, ଏଠି ଭାଜକ କେତେ? ଏଠି ଭାଜକ ହେଉଛି 3। ତାହେଲେ ଏଠି ଲେଖିବି 3 ପୂର୍ଣ୍ଣ 1 ବିଭକ୍ତ 3, ଏମିତି ଲେଖାଯିବ। ଏଇଟା କ'ଣ ଥିଲା? ଅପ୍ରକୃତ ଭଗ୍ନାଂଶ। ଆକୁ ମୁଁ କେଉଁଥିରେ ପ୍ରକାଶ କଲି? ମିଶ୍ର ଭଗ୍ନାଂଶରେ। ତାହେଲେ ଏଇଟା ହେଉଛି କାହିଁକି, ଏମିତି ଆମେ ଲେଖୁଛନ୍ତି, ଆର ମାନେ କ'ଣ? ଦେଖ, ଯଦି ମୁଁ ତୁମକୁ କହିଲି 7 ବିଭକ୍ତ 4, ଆର ମାନେ ତୁମେ ଏମିତି ଭାବିପାରିବ କି ଯେ 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 4, ଏମିତି ଯଦି ମୁଁ 7 ଥର ମିଶାଇବି, 1 ବିଭକ୍ତ 4 କ'ଣ କରୁଛି? 7 ଥର ମୁଁ ମିଶାଉଛି ଏମିତି 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 4, ଏମିତି 7 ଥର ମିଶାଇଲେ ମୋତେ ଉତ୍ତର କେତେ ମିଳିବ? 7 ବିଭକ୍ତ 4। ଦେଖ, 1 ବିଭକ୍ତ 4 ଯଦି ଆମେ ଗୋଟେ ଭାବିବା, ଗୋଟେ ଚକୋଲେଟ୍ କଥା ଭାବିବା, କିମ୍ବା ଗୋଟେ ମନେକର ଆମେ ଗୋଟେ ପୋଡ଼ ପିଠା କଥା ଭାବିବା, ଗୋଟେ ପୋଡ଼ ପିଠାର 1 ବିଭକ୍ତ 4 ମାନେ କେତେ? ତାର 4 ଭାଗରୁ ଗୋଟେ ଭାଗ। ସେମିତି ମୁଁ କ'ଣ କରିଛି, ଏମିତି ମାନେ 4 ଭାଗରୁ ଗୋଟେ ଭାଗ ମୁଁ ଏମିତି କେତେଟା ଭାଗ ମିଶାଇଛି? 7ଟି ଭାଗ ମିଶାଇଛି। ତାହେଲେ କେତେ ହେବ ଆମେ ଦେଖିବା ଏଠି। ଯଦି ଏଇଟା ଗୋଟେ ପୋଡ଼ ପିଠାର 1 ଚତୁର୍ଥାଂଶ ଦେଖାହେଉଛି ବା 1 ବିଭକ୍ତ 4 ଅଂଶ। ଏଟା ବି ଦେଖ, ମୁଁ ପ୍ରଥମେ 1 ବିଭକ୍ତ 4 7 ଥର ମିଶାଇବି ଯେତେବେଳେ କ'ଣ ହେବ? ପ୍ରଥମେ 1 ବିଭକ୍ତ 4 ମିଶାଇଲି, ପୁଣି 1 ବିଭକ୍ତ 4 ମିଶାଇଲି, ପୁଣି 1 ବିଭକ୍ତ 4, ପୁଣି 1 ବିଭକ୍ତ 4। ତ ସର୍ବମୋଟ କେତେ ହେଇଗଲା? ଏଇଟା ଗୋଟେ ପୋଡ଼ ଗୋଟେ ହେଇଗଲା। ତାପରେ ମାତ୍ର 4ଟା ମିଶାଇଲା ପରେ ଆମକୁ ଗୋଟେ ମିଳିଗଲା ପିଠା। ତାପରେ ଆଉ 3ଟି ବଳୁଛି, ଆଉ 3ଟିକୁ ମିଶାଇଲା ପରେ ଏତିକି ହେଇଯିବ। ତ ଏଠି ଆମେ ଦେଖିପାରୁଥିବା କ'ଣ ହେଉଛି, ଯେତେବେଳେ ଆମେ 7 ବିଭକ୍ତ 4 କହୁଛନ୍ତି, ଆର ମାନେ କ'ଣ? ଗୋଟେ ଏଠି କ'ଣ ହେଉଛି, 7 ବିଭକ୍ତ 4 ଯେତେବେଳେ ଆର ମାନେକୁ ଆମେ ଏଠି ଦେଖିକି ବୁଝିପାରୁଥିବା, ଗୋଟେ ପୋଡ଼ ପିଠା ସମ୍ପୂର୍ଣ୍ଣ ହେଇଯାଉଛି, ତାପରେ ଆଉ ଗୋଟେ ପୋଡ଼ ପିଠାର କ'ଣ ମାନେ 4 ଭାଗରୁ 3 ଭାଗ ରହୁଛି। ତ ଆମେ ୟାକୁ କ'ଣ ଲେଖିପାରିବା? 1 ପୂର୍ଣ୍ଣ 3 ବିଭକ୍ତ 4। ମାନେ ଯେତେବେଳେ ଆମେ 1 ବିଭକ୍ତ 4କୁ 7 ଥର ମିଶାଉଛନ୍ତି, ଯେଉଁଟାକି 7 ବିଭକ୍ତ 4 ହେଉଛି, ସେଟା କାହାକୁ ଦର୍ଶାଉଛି? ଗୋଟେ ସମ୍ପୂର୍ଣ୍ଣ ପୋଡ଼ ପିଠା, ତା ଛଡ଼ା ଆଉ ଗୋଟେ ପୋଡ଼ ପିଠାର 4 ଭାଗରୁ 3 ଭାଗ, 1 ପୂର୍ଣ୍ଣ 3 ବିଭକ୍ତ 4।